ମହାରାଷ୍ଟ୍ରର ପରମ ନାମଦେବ। ତାଙ୍କୁ ସେ ଦୃଷ୍ଟି ମିଳିଥିଲା, ଭଗବତ ଦୃଷ୍ଟି, ହରିମୟ ଦୃଷ୍ଟି ମିଳିଥିଲା। ଯୋଉଠି ଦେଖୁଥିଲେ ସେ ହରିଙ୍କୁ ଦେଖୁଥିଲେ। ପ୍ରହ୍ଲାଦ ବି ସେ ଆଖି ମିଳିଥିଲା, ଧ୍ରୁବକୁ ସେ ଆଖି ମିଳିଥିଲା। ଯାହାକୁ ଦେଖୁଥିଲେ, ହସ୍ତି ଦେଖୁଥିଲେ, ସେ କହୁଥିଲେ ମୋ ହରି। ଯାହାକୁ ଦେଖୁଥିଲେ ବ୍ୟାଘ୍ର ସବୁ ଭାଲୁ, ଯାହାକୁ ଦେଖୁଥିଲେ ଜଙ୍ଗଲ, ତାଙ୍କୁ ହରି ବୋଲି କହୁଥିଲେ। ଧ୍ରୁବ ଛୋଟ ବାଳକ ତପସ୍ୟା କରିବାକୁ ଯାଉଛନ୍ତି, ବାଘ ଭାଲୁ ଯାହାକୁ ବି ଦେଖୁଛନ୍ତି ତାଙ୍କୁ ହରି ବୋଲି କହୁଛନ୍ତି। ସମସ୍ତ ଭିତରେ ହରିକୁ ଦର୍ଶନ କରୁଛନ୍ତି, ହରିମୟ ଦୃଷ୍ଟି ତାଙ୍କୁ ପ୍ରାପ୍ତ ହେଇଥିଲା। ସନ୍ତ ନାମଦେବ ଏଇ କଳିଯୁଗରେ ସନ୍ତ ନାମଦେବ ମହାନ ଭକ୍ତ, ହରିମୟ ଦୃଷ୍ଟି ତାଙ୍କୁ ପ୍ରାପ୍ତ ହେଇଥିଲା। ମହାରାଷ୍ଟ୍ରରେ ବିଠଲଙ୍କ ପରମ ଭକ୍ତ ଥିଲେ, 5 ବର୍ଷ ବୟସ ତାଙ୍କୁ ହେଇଥିଲା, ହରିମୟ ଦୃଷ୍ଟି ତାଙ୍କୁ ପ୍ରାପ୍ତ ହେଇଥିଲା। 5 ବର୍ଷ ବୟସ, ଘରେ ବିଠଲଙ୍କର ସେବା ଥିଲା। ତେଣୁ ଦିନେ ତାଙ୍କ ପିତା ସେ ଯାଇଥାନ୍ତି ବ୍ୟାପାର କରିବାକୁ, 3 ଦିନ ରହିବେନି ଘରେ। ପୁଅକୁ କହିଲେ ଯେ ପୁଅ, ତୁ ଟିକେ ଭଗବାନଙ୍କ ସେବା କରିପାରିବୁ? ମୁଁ 3 ଦିନ ପାଇଁ ଟିକେ ଯିବି ବଜାର, ବ୍ୟାପାର କରିବାକୁ ଟିକେ ଯିବି 3 ଦିନ ପାଇଁ। ନା, ହଁ, ମୁଁ ସେବା କରିବି। ସବୁଦିନେ ଏତେ ଛୋଟ ଅବସ୍ଥାରେ ବି ନାମଦେବ କହନ୍ତି ତାଙ୍କ ପିତାଙ୍କୁ ଯେ ମତେ ସେବା ଭାର ମତେ ଦେଇଦିଅ, ମୁଁ ଭଗବାନଙ୍କର ସେବା କରିବି। କୁହନ୍ତି, ଏତେ ଛୋଟ ପିଲା, ତୁ କେମିତି ସେବା କରିବୁ? ନା, ନାମଦେବ ତାଙ୍କର ପିତା 3 ଦିନ ପାଇଁ ବାହାରକୁ ଗଲେ। କହିଲେ, ଯଦି ଠିକ ଠିକ ସେବା କରିବୁ ତାହେଲେ ସବୁଦିନ ପାଇଁ ତୁ ସେବା କରିବୁ। ଠିକ ଅଛି। ତ ଭଗବତ ସେବାରେ ଅନୁରାଗ ରହିବା ଦରକାର। ଅନୁରାଗ ରହିତ ସେବାରେ ଅନେକ କଲ୍ୟାଣ ହେବା ପାଇଁ, କଲ୍ୟାଣ ତ ନିଶ୍ଚୟ ହିଁ ହବ, କିନ୍ତୁ ମନ ହରିମୟ ହେବା ପାଇଁ ଆମକୁ ଅତ୍ୟନ୍ତ ଅନୁରାଗ ପୂର୍ବକ ସେବା କରିବା ଦରକାର। ତେଣୁ ଛୋଟ ପିଲା ଦେଖନ୍ତୁ, ଆମର ଯେଉଁଥିରେ ଅନୁରାଗ ସୃଷ୍ଟି ହବ ସେତେବେଳେ ଆମ ଭିତରେ କିଭଳି ଉତ୍କଣ୍ଠା ଜାଗ୍ରତ ହବ। ଆଉ ଯଦି ଅନୁରାଗ ନାହିଁ, ଆମେ ସବୁ କିଛି ତ କରୁଛେ, କିନ୍ତୁ ସେଥିରେ ଆମକୁ କୌଣସି ପ୍ରେମ ଆସ୍ୱାଦନ ହଉନି, ରସ ଆସ୍ୱାଦନ ହଉନି। ଛୋଟ ପିଲାଟି ବାପା କହିକି ତୁ ଠାକୁରଙ୍କ ସେବା କରିବୁ, ରାତି ଯାକ ନିଦ ଭାଙ୍ଗି ଯାଉଛି, ପ୍ରତି ଘଣ୍ଟାରେ 2 ଘଣ୍ଟାରେ ନିଦ ଭାଙ୍ଗି ଯାଉଛି। କାହିଁକି ନା ଅନୁରାଗ ଅଛି। ଅନୁରାଗ ଯଦି ନାହିଁ, ସେବା ଦେଇଛେ, ହଁ ଠିକ ଅଛି, ହବ ତ ସେବା, କିନ୍ତୁ ଅନୁରାଗ ଯୁକ୍ତ ସେବା ପ୍ରତି କ୍ଷଣେ କ୍ଷଣେ ତାର ନିଦ୍ରା ଭଙ୍ଗ ହେଇଯାଉଛି। ମା କହୁଛି, ଆରେ ଏବେ ସମୟ ହେଇନି, ଆଉ ଟିକେ ଶୋଇପଡ଼, ଏବେ ହେଇନି, ବ୍ରାହ୍ମ ମୁହୂର୍ତ୍ତ ହେଇନି, ପୁଣି ଭାଙ୍ଗିଗଲାଣି ନିଦ। ଆରେ ସମୟ ହେଇନି, ତୁ ମୁଁ ଡାକିଦେବି। ବାରମ୍ବାର ନିଦ୍ରା ଭଗ୍ନ ହଉଛି। ତାପରେ ଉଠି ପଡୁଛନ୍ତି, ଉଠି ସ୍ନାନ ଆଦି ସାରି ପ୍ରଭୁଙ୍କ ସେବା କରୁଛନ୍ତି। ପ୍ରଭୁଙ୍କୁ ଶୀତ ଦିନ ଥାଏ, ବାପା କହିକି ଯାଇଛନ୍ତି ଯେ ଶୀତ ଦିନ ଟିକେ ଉଷୁମ ଜଳରେ ପ୍ରଭୁଙ୍କୁ ସ୍ନାନ କରିବେ। ତ ଭଗବାନ ସର୍ବବ୍ୟାପୀ, ଭଗବାନ ସର୍ବଶକ୍ତିମାନ। ତେଣୁ ଭଗବାନଙ୍କୁ ଅନୁରାଗ ହେବ କିପରି? ଭଗବାନ କହୁଛନ୍ତି ମୁଁ ଭାବଗ୍ରାହୀ। ଭଗବାନ କେବଳ ଭକ୍ତର ଭାବକୁ ଗ୍ରହଣ କରନ୍ତି। ଭଗବାନଙ୍କୁ କିଏ କଣ ଦେଇପାରିବ ନା କଣ କିଛି କରିପାରିବ? କିଏ କିଛି କରିପାରିବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ପିତାର ପୁତ୍ର ସେ ପିତା ପାଖରୁ ଅର୍ଥ ନେଇ ସେ ଯେତେବେଳେ ପିତାର ଜନ୍ମଦିନରେ ତାକୁ ଗୋଟେ କିଛି ଉପହାର ପ୍ରଦାନ କରେ, ସେତେବେଳେ ସେ ପିତା ଜାଣିଛି ମୋରି ଅର୍ଥ ସେ ନେଇଛି, କିନ୍ତୁ ତାର ଯୋଉ ସମର୍ପଣ ଭାବ, ପିତା ପାଇଁ କଣ ଗୋଟେ ଖାଦ୍ୟ ଆଣିକି ଦେଇଦିଏ, ସେତେବେଳେ ସିଏ କଣ ଖାଇବେ, ତାକୁ କୋଳରେ ବସିକି ତାକୁ ଖୁଆଇ ଦିଅନ୍ତି। କିନ୍ତୁ ସେଇ ଯୋଉ ପ୍ରେମ ଯେ ପୁଅର ବାପା ପ୍ରତି, ସେଥିରେ ବାପା ଖୁସି ହେଇଯିବେ, ଆନନ୍ଦ ହେଇଯିବେ। କିନ୍ତୁ ସେ ବାପା ପାଖରୁ ପଇସା ହିଁ ନାହିଁ, ଛୋଟ ପିଲା। ତେଣୁ ଠିକ ସେଇଭଳି ସବୁ କିଛି ଭଗବାନଙ୍କ ପ୍ରଦତ୍ତ, ତାଙ୍କରି ବସ୍ତୁ ତାକୁ ଅର୍ପଣ କରିବ, ଏଥିରେ ବଡ କିଛି ନାହିଁ। ବଡ ହଉଛି ଅନୁରାଗ, ଭାବ, ପ୍ରେମ, ଏଇଟା ହଉଛି ବଡ ଜିନିଷ। ସବୁ କିଛି ତାଙ୍କର ସେବା କଲା, ପୋଷାକ ପିନ୍ଧେଇଲା, ସବୁ କଲା, ତାପରେ ଭଗବାନଙ୍କୁ କ୍ଷୀର ଅର୍ପଣ କଲା, ଭଗବାନଙ୍କୁ କ୍ଷୀରି ଅର୍ପଣ କଲା। ତ ଭଗବାନ ଯେତେବେଳେ ଅର୍ପଣ କରୁଛି, ଭଗବାନ ଗ୍ରହଣ କରୁନାହାନ୍ତି। ନାମଦେବ କହୁଛନ୍ତି ଯେ ବିଠଲ, ମୁଁ ତ ମନ୍ତ୍ର କିଛି ଜାଣିନି, ଛୋଟ ପିଲା ମନ୍ତ୍ର କିଛି ଜାଣିନି, ପରେ ମୁଁ ମନ୍ତ୍ର ସବୁ ଶିଖିଦେବି, ଆଜି କିନ୍ତୁ ଗ୍ରହଣ କର। ପିତା ତାକୁ ଭୋଗ ଲଗାଉଥିଲେ ଦଉଥାନ୍ତି।
କିନ୍ତୁ ବିଠଲ ଗ୍ରହଣ କରୁନାହାନ୍ତି। ବହୁତ କାକୁତି ମିନତି ହେଲେ, କହିଲେ ଟିକେ ଚିନି କମ ହେଇଯାଇଛି କି ମିଠା ଟିକେ କମ ହେଇଯାଇଛି, ଆଉ ଟିକେ ମିଠା ପୁଣି ଗୋଳେଇକି ପୁଣି ଆଣି ନିବେଦନ କରୁଛନ୍ତି, ନେଉନାହାନ୍ତି। କହିଲେ ଆଚ୍ଛା ଆଉ ଟିକେ କଣ, ଆଉ ଟିକେ କ୍ଷୀର ଆଉ ଟିକେ ପଡ଼ିବ। ନାନା ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ବିଠଲ ଗ୍ରହଣ କରୁନାହାନ୍ତି। କହିଲେ ଦେଖ, ତମେ ଯଦି ଗ୍ରହଣ ନ କରିବ ମୁଁ ବି ପ୍ରସାଦ ପାଇପାରିବି ନାହିଁ, ନେବାକୁ ପଡ଼ିବ। ତଥାପି ଭଗବାନ ନେଉନାହାନ୍ତି। କହିଲେ ବିଠଲ, ଯଦି ତୁମେ ଖାଦ୍ୟ ଗ୍ରହଣ ନ କରିବ ତାହେଲେ ଏଇଠି ମୁଣ୍ଡ ବାଡ଼େଇକି ତମ ପାଦ ତଳେ ପ୍ରସାଦ ପ୍ରାଣତ୍ୟାଗ କରିବି। ଯେମିତି ମୁଣ୍ଡ ବାଡ଼େଇବାକୁ ଯାଇଛନ୍ତି, ଭଗବାନ ବିଠଲ ପ୍ରକଟ ହେଇକି ଖୁଆଇଛନ୍ତି। ତେଣୁ କ୍ଷୀରି ଗ୍ରହଣ କଲେ। ନାମଦେବ କହିଲେ, ପ୍ରଭୁ ମତେ ଟିକେ ପ୍ରସାଦ ଦବନି, ସବୁ କଣ ନିଜେ ହିଁ ପାଇଥାଅ? ପିତା ତ ମତେ ପ୍ରସାଦ ଦଉଥିଲେ, ମତେ ଟିକେ ପ୍ରସାଦ ଦିଅ। ସରକାରୀ ଭଗବାନ ବିଠଲ କୋଳରେ ବସିକି ନାମଦେବଙ୍କୁ ଖୁଆଇଦେଲେ। ସେଇଦିନ ଠାରୁ ମା ଆସି ଦେଖେ, ଘରକୁ ସବୁ ନେଇକି ଆସିଲେ, କହିଲେ ଆଜି ପ୍ରସାଦ କାହିଁ? ନା ପ୍ରସାଦ ବିଠଲ ଖାଇଲେ। କହିଲେ ଆରେ ବିଠଲଙ୍କ ନାଁରେ ଏତେ ମିଛ କହୁଛୁ, ଭଗବାନ କଣ କୋଉଠି ଖାଆନ୍ତି? ଭଗବାନ ତ ଖାଲି ଦୃଷ୍ଟିରେ ହିଁ ଯାହା ଗ୍ରହଣ କରନ୍ତି ନା, କେବଳ ଦୃଷ୍ଟିରେ ହିଁ ଯାହା ଗ୍ରହଣ କରନ୍ତି, ଭାବକୁ ଯାହା ଗ୍ରହଣ କରନ୍ତି। ଭଗବାନ କଣ ବସ୍ତୁ ଖାଆନ୍ତି? ଭଗବାନ କାହିଁ ଖାଇବେ? ଭଗବାନ ଖାଆନ୍ତି? ହଁ, ଭଗବାନ ଖାଇବେ। ଭଗବାନ ବି ଭୋଜନ କରନ୍ତି। मैं प्रेम के भूखा हूं। ଯେତେବେଳେ ପ୍ରେମ ଯୋଉଠି ଆସିଯାଏ ଭଗବାନଙ୍କୁ ସେଠି ଭୋକ ହୁଏ। ଭଗବାନ ଯାଇ ବିଦୁରଙ୍କ ଘରେ ପହଞ୍ଚିଗଲେ। ବିଦୁର ପତ୍ନୀ କହୁଛନ୍ତି ମତେ ବହୁତ ଭୋକ ହଉଛି। ଏଣେ ଦୁର୍ଯ୍ୟୋଧନ ନାନା ପ୍ରକାର 56 ବ୍ୟଞ୍ଜନ, 60 ପଉଟି ନାନା ପ୍ରକାର ବ୍ୟଞ୍ଜନ ବନେଇଛି, କିନ୍ତୁ ଭଗବାନ ଯାଇ ବିଦୁର ଘରେ ଯାଇ ପହଞ୍ଚିଗଲେ, ମତେ ବହୁତ ଭୋକ, ମତେ କିଛି ଖାଇବାକୁ ଦିଅ। ଭଗବାନଙ୍କୁ ପୁଣି ଭୋକ ହୁଏ। କେମିତି ନା ଭକ୍ତର ଭାବ ଦେଖିଲେ ଭଗବାନଙ୍କର ଭୋକ ଜାଗ୍ରତ ହୁଏ। ଯିଏ ଆପ୍ତ କାମ ପୂର୍ଣ୍ଣ କାମ, ଯିଏ ଅଜନ୍ମା, ସେ ଅଜନ୍ମା ଭଗବାନ ଭକ୍ତର ଭାବରେ ସେ ଜନ୍ମ ଗ୍ରହଣ କରନ୍ତି। ଭକ୍ତ ପାଇଁ ଦେଖ ସେ ସାରଥୀ ହେଇଗଲେ, ରଥୀ ବସିଛନ୍ତି ଅର୍ଜୁନ, ତାଙ୍କ ପାଦ ପାଖରେ ବସିଛନ୍ତି ଭଗବାନ, ଘୋଡ଼ା ଚଢଉଛନ୍ତି, ଘୋଡ଼ା ଚଢଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ସ୍ୱାମୀ, ସମସ୍ତ ଦେବତା ଯାହାଙ୍କର ବନ୍ଦନା କରନ୍ତି, ଯାହାଙ୍କର ପ୍ରପଞ୍ଚନ ମାତ୍ରକେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଏ, ସର୍ବ ସମର୍ଥ ଅନନ୍ତ ଶକ୍ତିମାନ, ତାଙ୍କ ସ୍ୱରୂପକୁ ବେଦ ବି ବର୍ଣ୍ଣନା କରିପାରେନି, ନେତି ନେତି ବୋଲି କହେ। ସେଇ ଭଗବାନ ଭକ୍ତ ଭାବରେ ବନ୍ଦୀ ହେଇଯାଇକି କଣ କରୁଛନ୍ତି ନା ଅର୍ଜୁନଙ୍କର ରଥର ସାରଥୀ, ଘୋଡ଼ା ଚାଳକ। ଯୁଦ୍ଧ ଯେତେବେଳେ ସରିଯାଉଛି ସେତେବେଳେ ଭଗବାନ ଯାଇ ସେ ଘୋଡ଼ା ମାନଙ୍କର ସେବା କରୁଛନ୍ତି, ଘୋଡ଼ା ମାନଙ୍କୁ ସବୁ ଘାସ ଖୁଆଉଛନ୍ତି, ତାଙ୍କୁ ସବୁ ସେବା କରୁଛନ୍ତି, ତାଙ୍କୁ ଘୋଡ଼ା ମାନଙ୍କର ଭଗବାନ। ଭଗବାନ ଭକ୍ତ ପାଇଁ କଣ ନ କରିପାରନ୍ତି ଏପରି କିଛି ନାହିଁ। ଭଗବାନ ଭକ୍ତ ପାଇଁ, ଭକ୍ତ ଯେଉଁ ରଥରେ ଭକ୍ତ ବସୁଛି ସେ ରଥର ବି ଯତ୍ନ ନେଉଛନ୍ତି ଭଗବାନ, ଏବଂ ଯେଉଁ ଘୋଡ଼ାମାନେ ରଥକୁ ଟାଣୁଛନ୍ତି ସେ ଘୋଡ଼ାମାନଙ୍କର ବି ସେବା କରୁଛନ୍ତି ଭଗବାନ। ତେଣୁ ଭଗବାନ ସବୁ କିଛି ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ତେଣୁ ସିଏ ଭାବକୁ ନିକଟ, ଅଭାବକୁ ଦୂର, ଭାବ ହେଲେ ଭଗବାନଙ୍କୁ ଭୋକ ବି ହୁଏ। ନାମଦେବ ମହାରାଜ ସେ ମାଙ୍କୁ ଆସି କହୁଛନ୍ତି ଭଗବାନ ଗ୍ରହଣ କଲେ କ୍ଷୀରି ପାଇଗଲେ। ମା କହୁଛି ଆରେ ଭଗବାନ କଣ ଖାଆନ୍ତି କଣ? ହଁ, ଭଗବାନ ଖାଇବେ, ମତେ ବି ଖୁଆଇବେ। ବିଶ୍ୱାସ କରୁନାହାନ୍ତି। କହିଲେ ମିଛ କହୁଛୁ ତୁ, ଭଗବାନଙ୍କ ନାମରେ ଏତେ ଛୋଟ ପିଲା, ତୁ ଭଗବାନଙ୍କ ନାମରେ ମିଛ କହୁଛୁ, ଠିକ ନୁହଁ। ନାଇଁ, ମୁଁ ମିଛ କାହିଁ କହିବି, ସତରେ ଆସିଛି। କିଏ ବିଶ୍ୱାସ କଲେ ବିଶ୍ୱାସ କରୁନାହାନ୍ତି। କହିଲେ ଯଦି ଆସିଛନ୍ତି ତାହେଲେ କାଲି ମତେ ଦେଖିଛୁ ନା? ହଁ, ଦେଖିଛି। ତାଙ୍କ ପିତା ଆସି ପହଞ୍ଚନ୍ତି। ପିତାଙ୍କୁ ତାଙ୍କ ମାତା କହିକି କହୁଛନ୍ତି ଯେ ଭଗବାନ ଆସି ପ୍ରସାଦ ଗ୍ରହଣ କରୁଛନ୍ତି। ପରଦିନ ନାମଦେବ ସମର୍ପଣ କରୁଛନ୍ତି, ପ୍ରଭୁ ଆସି ଗ୍ରହଣ କଲେ। ଭଗବାନ କହୁଛନ୍ତି ଆରେ କାଲି ତ ଗ୍ରହଣ କରିଥିଲି ନା, ମୁଁ ତ ନିବେଦନ କରୁଛି ଆପଣଙ୍କୁ ଆସିବାକୁ ପଡ଼ିବ, ଗ୍ରହଣ କରିବେ। ଆଉ ମୋର ପିତାମାତା ମାନେ ତ ବିଶ୍ୱାସ କରୁନାହାନ୍ତି, ସେମାନଙ୍କର ଟିକେ ବିଶ୍ୱାସ ହବ ଆପଣ ଆସନ୍ତୁ। ତ ସେମାନେ ବାହାରେ ରହି କବାଟ ଫାଙ୍କରେ ଦେଖିବାକୁ ସେମାନେ ସବୁ ଅପେକ୍ଷା କରିଛନ୍ତି, ଡାକିଲେ। କିନ୍ତୁ ଭକ୍ତର କଥାରେ ଭଗବାନ ସେଦିନ ବି ଆସିଲେ। ତେଣୁ ଏ କହିଲେ ଧନ୍ୟ ନାମଦେବ 5 ବର୍ଷ ବୟସରେ ଭଗବାନଙ୍କୁ ଭକ୍ତିରେ ବାନ୍ଧିଥିଲେ। ସେଇ ଦିନଠାରୁ ସବୁଦିନ ଭଗବାନ ଆସିକି ତାଙ୍କ ସହିତ ଖେଳନ୍ତି, ଖାଆନ୍ତି, ସବୁ କିଛି ଭଗବାନ ତାଙ୍କ ସହିତ ସବୁ ପ୍ରକାର ଭାବର ତାଙ୍କର ଆଦାନ ପ୍ରଦାନ ନାମଦେବଙ୍କ ସହିତ ତାଙ୍କର ମହାନ ଭକ୍ତ। ତେଣୁ ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ତେଣୁ ବିନା ଭକ୍ତିରେ ଯେତେ କିଛି କର୍ମ, ଯାହା କିଛି, ଯେତେ କିଛି ବିଦ୍ୟା, ଯାହା କିଛି ବି ପ୍ରାପ୍ତ ହେଲେ ସେଥିରେ ବାସ୍ତବିକ କଲ୍ୟାଣ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ନାମଦେବ, ସିଏ ଭଗବାନଙ୍କୁ ତାଙ୍କ ପ୍ରୀତିରେ ବାନ୍ଧି ଦେଇଥିଲେ। ଥରେ ମହାରାଷ୍ଟ୍ରରେ ବହୁ ଭକ୍ତ ଏକାଠି ହେଇଥାନ୍ତି, ବଡ଼ ବଡ଼ ମହାନ ସନ୍ଥ, ସନ୍ଥ ଚୋଖା ମେଲା, ସନ୍ଥ ଗୋରା କୁମାର, ସନ୍ଥ ମୁକ୍ତାବାଇ, ସନ୍ଥ ଜ୍ଞାନେଶ୍ୱର, ବହୁ ବଡ଼ ବଡ଼ ଭକ୍ତ ଏକାଠି ହେଇଥାନ୍ତି। ତ ସେଠି ସମସ୍ତେ ଯେମିତି କୁମ୍ଭାର ମାନେ, ଗୋରା କୁମ୍ଭାର, କୁମ୍ଭାର ମାନେ ଯୋଉ ହାଣ୍ଡି ଗଢ଼ନ୍ତି, ସେ ହାଣ୍ଡିଟି ମଜବୁତ ଅଛି କି ନାହିଁ, କାଚା କି ପକ୍କା, ତାକୁ ସେ ବାଡ଼େଇକି ଗୋଟେ ଦେଖନ୍ତି। ଥୁପି ବୋଲି କୁହାଯାଏ, ତାକୁ ବାଡ଼େଇକି ଦେଖନ୍ତି କାଚା କି ପକ୍କା ହାଣ୍ଡିଟି। ତେଣୁ ସେଠୁ ଗୋଟେ ମୁକ୍ତାବାଇ ଦେଖିଲେ ତାଙ୍କ ଘରେ, କୁମ୍ଭାର ଘରେ, କହିଲେ, ଚାଚା ଇଏ କଣ? ନା ଏଟା ଥୁପି କୁହାଯାଏ। କଚ୍ଚା ପକ୍କା ନାମ ସବୁ ସନ୍ଥମାନେ ବସିଛୁ, ଏ ସାଧୁ ସନ୍ଥ ଯୋଉ ବସିଛୁ, ୟା ଭିତରେ କିଏ କଚ୍ଚା ପକ୍କା ଟିକେ ଦେଖି କହିଲେ। ସମସ୍ତଙ୍କ ମୁଣ୍ଡ ବାଡ଼େଇ ବାଡ଼େଇ ଗୋରା କୁମାର ଦେଖୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ହଁ ଇଏ ପକ୍କା, ଇଏ ପକ୍କା। ନାମଦେବଙ୍କ ମୁଣ୍ଡକୁ ଯେତେବେଳେ ବାଡ଼େଇଲେ, କହିଲେ ଇଏ କଚ୍ଚା। ନାମଦେବ ମହାରାଜ ବଡ଼ ହେଇଗଲେଣି ସେତେବେଳେ। ନାମଦେବ କହିଲେ, ମୁଁ କଚ୍ଚା କେମିତି ହେଲି? ମୁଁ ତ 5 ବର୍ଷ ବୟସର ପିଲାଙ୍କୁ ଦର୍ଶନ କରିଛି। ନାମଦେବ ମହାରାଜ ଯିଏକି ଏଇ କଳି ଯୁଗରେ ଯିଏ 56 ବାର ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, କେତେ ବଡ଼ ମହାପୁରୁଷ। ସେ କହିଲେ, ମୁଁ କଚ୍ଚା କେମିତି? ମୁଁ ତ 5 ବର୍ଷ ବୟସରେ ପ୍ରଭୁଙ୍କୁ ଦର୍ଶନ କରିଛି, ଭଗବାନଙ୍କ ମୋ ସହିତ ଖେଳୁଛନ୍ତି, ମୁଁ ଯାହା ଅର୍ପଣ କରୁଛନ୍ତି ଖାଉଛନ୍ତି ସବୁ କିଛି, ତେଣୁ ମୁଁ କଚ୍ଚା କେମିତି ହେଲି? ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛି, ମୁଁ କଚ୍ଚା କେମିତି? ତେଣୁ ଭଗବାନଙ୍କ ମନ ଦୁଃଖ କରିକି, ଏତେ ବଡ଼ ସନ୍ଥ ସମାଜ ଭିତରେ ମତେ କଚ୍ଚା କୁହାହେଲା, ମନ ଦୁଃଖ କରି ପ୍ରଭୁଙ୍କ ପାଖକୁ ପଳେଇଲେ, ପ୍ରଭୁ ମୁଁ କେମିତି କଚ୍ଚା ହେଲି ଆପଣ କୁହନ୍ତୁ। ନା ଯଦି ସନ୍ଥମାନେ କହୁଛନ୍ତି କଚ୍ଚା, ତାହେଲେ ତୁ କଚ୍ଚା। ନା ତାର ପରିପକ୍ୱ କାହାକୁ କହିବ? ଭଗବାନଙ୍କ ସାକ୍ଷାତ ଦର୍ଶନ ତ ମୁଁ ପାଇଛି, ଆପଣଙ୍କ ପାଖରେ ତ ମୋର ପ୍ରୀତି ଅଛି, ପ୍ରେମ ଅଛି, ସବୁ କିଛି ଅଛି। ଏକୁ ତ କହନ୍ତି, ଇଏ ହେଉଛି ପରିପକ୍ୱତା, ପୂର୍ଣ୍ଣତା, ପରିପୂର୍ଣ୍ଣତା। ଆପଣଙ୍କୁ ଯିଏ ପାଇଗଲା ସେ ତ ପରିପୂର୍ଣ୍ଣ ହେଇଗଲା। ମୁଁ ପୁଣି କଚ୍ଚା କାହିଁକି ହେଲି? କଣ କାରଣ? ନା ସାଧୁ ସନ୍ଥମାନେ କହୁଛନ୍ତି ମାନେ କଚ୍ଚା, ତାଙ୍କ ମୋହର ବସେ, ଅର୍ଥାତ୍ ତୁ ସଦ୍ଗୁରୁ ଗ୍ରହଣ କରିନା, ସେଥିପାଇଁ ତୁ କଚ୍ଚା। ନା ପ୍ରଭୁ ଆପଣ କୃଷ୍ଣ କହିଲେ ଜଗତଗୁରୁ, ଆପଣ ତ ଜଗତଗୁରୁ, ଆପଣଙ୍କୁ ପାଇଲା ପରେ ପୁଣି ଗୁରୁର କଣ ଆବଶ୍ୟକତା ହେଲା? ନା ଆରେ ମୁଁ ବି ଜଗତଗୁରୁ ବି ଯେତେବେଳେ ଅବତାର ନେଇକି ଆସନ୍ତି, ସିଏ ବି ସେତେବେଳେ ଗୁରୁ ଗ୍ରହଣ କରନ୍ତି। ମୁଁ ବି ଯେତେବେଳେ କୃଷ୍ଣ ଅବତାରରେ ଆସିଲି, ସେତେବେଳେ ଶାନ୍ତିପଦଙ୍କୁ ଗୁରୁ ଭାବରେ ମୁଁ ବି ତାଙ୍କର ସେବା କଲି। ମୁଁ ବି ରାମ ଅବତାରରେ ବଶିଷ୍ଠ ଦେବଙ୍କର ମୁଁ ସେବା କଲି। ତେଣୁ ମୁଁ ବି ଯେତେବେଳେ ଗୁରୁ ଗ୍ରହଣ କରିଛି, ଆସି ଅବତାର ଗ୍ରହଣ କରିଛି, ଗୁରୁ ଗ୍ରହଣ ମୁଁ ବି କରିଛି। ତେଣୁ ସାଧୁ ସନ୍ଥଙ୍କ ମୋହର ଯେପର୍ଯ୍ୟନ୍ତ ନ ବାଜିଛି ସେ ପର୍ଯ୍ୟନ୍ତ କଚ୍ଚା। ମୁଁ ତ ମତେ ପାଇଛି, ସବୁ କିଛି ଅଛି, କିନ୍ତୁ ବାକି କଣ ରହିଛି ତୋର? ନା କୌଣସି ସାଧୁ ସନ୍ଥଙ୍କ ମୋହର ତୋ ଉପରେ ବାଜି ନାହିଁ। ତେଣୁ ଯେପର୍ଯ୍ୟନ୍ତ ସନ୍ଥଜନ ଆପଣେଇ ନାହାନ୍ତି, ସନ୍ଥ ଯେପର୍ଯ୍ୟନ୍ତ ମୋହର ଲଗେଇ ନାହାନ୍ତି ଯେ ତୁ ହଉଛୁ ପକ୍କା, ସେ ପର୍ଯ୍ୟନ୍ତ ତୁ ପକ୍କା ନୁହଁ। ନା ତାହେଲେ ଆପଣ ମୋ ଗୁରୁ ହେଇଯାଆନ୍ତୁ, ଆପଣ ତ ଜଗତ ଗୁରୁ, ଆଉ କୋଉ ଗୁରୁଙ୍କ ପାଖକୁ କାହିଁକି? ନା ମୁଁ ତ ଜଗତ ଗୁରୁ ଠିକ ଅଛି, କିନ୍ତୁ ଯେହେତୁ ମନୁଷ୍ୟ ଶରୀର ଧାରଣ କରିଛୁ, ଏ ମର୍ତ୍ତ୍ୟ ଲୋକରେ କୌଣସି କାହାର ଆଶ୍ରୟ ତୋତେ ଗ୍ରହଣ କରିବାକୁ ପଡ଼ିବ। ନା ତାହେଲେ ଆପଣ କୁହନ୍ତୁ, ତାର ବ୍ୟବସ୍ଥା କରିଦିଅନ୍ତୁ। ନା ଠିକ ଅଛି, ଯା ବିଶୋବା ଖେଚର ମହାନ ସନ୍ଥ, ଆପଣ ତାଙ୍କ ପାଖକୁ ଯା, ବିଶୋବାଙ୍କ ପାଖକୁ, ସିଏ ତମର ଗୁରୁ।
ବିଶ୍ୱବା ପାଖକୁ ଗଲେ, ବିଶ୍ୱବା ଭଗବାନ ଶିବଲିଙ୍ଗ ଉପରେ ପାଦ ଦେଇକି ଶୋଇଛନ୍ତି। ମହାନ ମହାପୁରୁଷ, ମହାପୁରୁଷଙ୍କ ଲୀଳା ବୁଝିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ନାମଦେବଙ୍କୁ ଶିକ୍ଷା ଦେବା ପାଇଁ ଗୋଟିଏ ବୃଦ୍ଧ, ଏକଦମ ଜରାଜୀର୍ଣ୍ଣ ବୃଦ୍ଧ ଶରୀର, ହଁ, ଜରାଜୀର୍ଣ୍ଣ ଶରୀର, ଏମିତି ଭଗବାନ ଶଙ୍କର ଶିବଲିଙ୍ଗ ଉପରେ ପାଦଟି ଦେଇକି ଶୟନ କରୁଛନ୍ତି। ନାମଦେବ ମହାରାଜ ଯାଇ ପହଞ୍ଚିଗଲେ। କିଏ କିଏ କିଏ, ତମେ ଏତେ ବଡ ନାସ୍ତିକ, ପ୍ରଭୁଙ୍କ ଉପରେ ତୁମେ ପାଦ ଦେଇକି ଶୟନ କରୁଛ, ତୁମକୁ ଆଉ କୋଉଠି ସ୍ଥାନ ମିଳିଲାନି ପାଦ ରଖିବାକୁ, ପାଦ ବାହାର କର। ବିଶ୍ୱବା ଆଚାର୍ଯ୍ୟ କହିଲେ, ନାମଦେବ, ମୁଁ ତ ବହୁତ ବୁଢା ହେଇଯାଇଛି, ମୋର ପାଦ ଉଠିବାକୁ ସାମର୍ଥ୍ୟ ନାହିଁ, ମୋ ପାଦଟାକୁ ବାହାର କରିକି ସେଇଠି ରଖିଦିଅ ଯୋଉଠି ଶିବ ନାହାନ୍ତି। ଶିବ ଯୋଉଠି ନାହାନ୍ତି ସେଇଠି ମୋ ପାଦଟିକୁ ଉଠେଇକି ତୁମେ ରଖିଦିଅ। ତେଣୁ ସିଏ କଣ କଲେ, ଯୋଉ ଗୋଟେ ଗାମୁଛା କାନ୍ଧରେ ପକେଇଥିଲେ ସେ ଗାମୁଛାଟାକୁ ବାହାର କରି ଗାମୁଛାଟା ଗୋଡରେ ସେଥିରେ ଗୋଡକୁ ବାନ୍ଧି ଦେଇକି ସେଥିରେ ତ ଗାମୁଛାଟା ଗୋଡକୁ ଆଣିକି ଯେଉଁଠି ଥୋଉଥାନ୍ତି ତ ସେଇଠି ଶିବଲିଙ୍ଗ ପ୍ରକଟ ହେଉଥାଏ। ପୁଣି ଆଉ ଗୋଟେ ସ୍ଥାନରେ ଗୋଡକୁ ରଖୁଥାନ୍ତି, ସେଠି ଶିବଲିଙ୍ଗ। ସେ ଚତୁର୍ଦିଗ ଶିବଲିଙ୍ଗମୟ ହେଇଗଲା, ସେ ପାଦ ତଳେ ପଡ଼ିଗଲା। ଆପଣ ନିଶ୍ଚୟ ମୋ ଗୁରୁଦେବ ହେଇଥିବେ, ସେ ବିଶ୍ୱ ବାକ୍ୟ କହିଲେ ନା ନା, ଭଗବାନ ସବୁଠି ଅଛନ୍ତି। ଇଏ ଜ୍ଞାନ ପ୍ରଦାନ କରିବା ପାଇଁ, ଭଗବାନଙ୍କର ସର୍ବ ବିଦ୍ୟମାନତାକୁ ପ୍ରଦର୍ଶିତ କରିବା ପାଇଁ ଆପଣ କେବଳ ଅଭିନୟ କରିଛନ୍ତି, ନହେଲେ ଆପଣ ଭଳିଆ ମହାତ୍ମା କାହିଁକି ସେ ଭଗବାନ ଶଙ୍କରଙ୍କ ଉପରେ ପାଦ ଦେଇକି ରହିବେ? ତେଣୁ ଆପଣ ମୋତେ ବଡ଼ ତତ୍ତ୍ୱର ଜ୍ଞାନ ଦେଲେ। ତାପରେ ଗୁରୁଙ୍କୁ ପ୍ରଣାମ କଲେ, ମତେ କିଛି ଆପଣ ଉପଦେଶ କରନ୍ତୁ। କହିଲେ, ଆରେ ଉପଦେଶ କଣ କରିବି, ତୁ ଭଗବାନଙ୍କ ପ୍ରୀତିରେ ବାନ୍ଧିକି ରଖିଛୁ, ତେଣୁ ଆଉ କଣ ତତେ ମୁଁ ଉପଦେଶ ଦେବି? କେବେ ଯେଉଁ ଭଗବାନଙ୍କୁ ତୁ ଏତେ ଭକ୍ତି କରୁଛୁ, ଏତେ ପ୍ରୀତି କରୁଛୁ, ସେଇ ଭଗବାନ ଜଡ଼ ଚେତନ ସବୁଠି ସେଇ ସ୍ଥାବର ଜଙ୍ଗମ କୀଟ ପତଙ୍ଗ, ସେଇ ଭଗବାନ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ। ତୁ ତାକୁ ଦର୍ଶନ କର ସର୍ବତ୍ର। ଯାହାକୁ ତୁ କେବଳ ମନ୍ଦିରରେ ଭାବୁଛୁ, ସେଇ ପ୍ରଭୁ ସବୁଠି ରହିଛନ୍ତି। ଏଇ ଅନୁଭବ କର। ଯୋଉ ଭଗବାନଙ୍କୁ ତୁ ଦର୍ଶନ କରୁଛୁ, ତୋ ନିକଟରେ ଆସି ପ୍ରକଟ ହଉଛନ୍ତି, ତୋ ହାତରୁ ଭୋଜନ ଗ୍ରହଣ କରୁଛନ୍ତି, ସେଇ ପ୍ରଭୁଙ୍କୁ ସମସ୍ତଙ୍କ ଭିତରେ ସେଇ ପ୍ରଭୁଙ୍କୁ ଦର୍ଶନ କର। କହିଲେ, ହଉ ଗୁରୁଦେବ, ଠିକ ଅଛି। ନାମଦେବ ଯାଉଥାନ୍ତି ତୀର୍ଥଯାତ୍ରାରେ, ରାସ୍ତାରେ ଗୋଟିଏ ଗଛ ମୂଳରେ ବସି ସେ କିଛି ରୁଟି ତିଆରି କରୁଥାନ୍ତି। ଏହି ସମୟରେ ଗୋଟିଏ କୁକୁରଟିଏ ଆସିଲା, ସେଇ ସବୁଯାକ ରୁଟି ମୁହଁରେ ଧରି ଚାଲିଲା। ଯେତେ ରୁଟି ତିଆରି କରି ରଖିଥିଲେ ସବୁଯାକ ଧରିକି କୁକୁରଟି ଚାଲିଲା। ପଛେ ପଛେ ଇଏ ଘିଅ, ସେଥିରେ ମାଟି ନଥିଲେ ଘିଅ ଗୋଟେ ଗିନାରେ ଗୋଟେ ଘିଅଟେ ରଖିଥିଲେ, ସେଇଟାକୁ ଧରିକି ଦୌଡୁଛନ୍ତି। ବିଠଲ ବିଠଲ ବିଠଲ, ଟିକେ ରହିଯାଅ ରହିଯାଅ ପ୍ରଭୁ, ଟିକେ ରହିଯାଅ, ଘିଅ ଟିକେ ରୁଟିରେ ଲଗେଇଦିଏ, ଶୁଖିଲା ରୁଟି ଗୁଡାକ ତଣ୍ଟିରେ ଯିବନି, ଅଟକି ଯିବ। ତ ବିଠଲ ଭଗବାନ ପ୍ରକଟ ହେଇଗଲେ। କୁକୁର କୁଆଡେ ପଳେଇଲା, ବିଠଲ ଭଗବାନ କହିଲେ, ଆରେ ନାମଦେବ, ସେ କୁକୁର ଭିତରେ ମତେ ଦେଖୁଛ ନା? ହଁ, ଆପଣ କୁକୁର ଭିତରେ ଅଛନ୍ତି, ମୋର ଗୁରୁ କହିଛନ୍ତି ସମସ୍ତଙ୍କ ଭିତରେ ପ୍ରଭୁ। ଘରେ ତାଙ୍କର ନିଆଁ ଲାଗିଗଲା, ବସି ଭଜନ କରୁଛନ୍ତି, ଘରେ କୌଣସି କାରଣବଶତଃ ନଡ଼ା ଛପର ଘରେ ଥିଲା, ନିଆଁ ଲାଗିଗଲା। ତେଣୁ ଗ୍ରାମ ଲୋକମାନେ ତାଙ୍କୁ ସେ ବାହାର କରି ଆଣିଲେ। ଆଣିଲା ପରେ କିଛି ଦ୍ରବ୍ୟ ସାମଗ୍ରୀ କିଛି ଆଣିକି ବାହାରକୁ ନେଇ ଆସିଲେ। ନାମଦେବଙ୍କର ଧ୍ୟାନ ଭଗ୍ନ ହେଲା, ଦେଖିଲେ ଯେ ଅଗ୍ନି ଘରେ ପ୍ରାୟ ଅର୍ଦ୍ଧାଧିକ ଅଂଶ ସବୁ ଜଳିଗଲାଣି, କିଛି ଦ୍ରବ୍ୟ ପଦାର୍ଥ ବସ୍ତୁ କିଛି ବାହାର କରି ଆଣିଥିଲେ। ତେଣୁ ଇଏ କହିଲେ, ବିଠଲ, ତମେ ସବୁ ନୈବେଦ୍ୟ କଲ, ଏମାନେ ସବୁ ମନ ଦୁଃଖ କରୁଛନ୍ତି, ଟିକେ ନୈବେଦ୍ୟ କଲନି, ସିଏ ସବୁ ଯୋଉ ଯାହା ବସ୍ତୁ ବାହାର କରି ଆଣୁଛନ୍ତି ପୁଣି ନେଇକି ଅଗ୍ନିରେ ପକାଉଛନ୍ତି। ଗାଁ ଲୋକ ସବୁ ରାଗିକି କହିଲେ, ଆମେ ତ ଏତେ ନିଆଁରେ ଏତେ କଷ୍ଟ କରିକି ଆମେ ଯଦି କିଛି ମାନେ ସବୁ ଯାକ ପୋଡ଼ି ଯାଇଥାନ୍ତା, ଏତେ କଷ୍ଟ କରିକି ଆମେ ସବୁ କଣ ଆଣିକି ରଖିଲୁ, ଇଏ ପୁଣି ନେଇକି ତାକୁ ନିଆଁରେ ପକଉଛି। ହାଇ ଚାଲ ସବୁ ତାର ଯାହା କରୁଛ କର, ୟାକୁ ଆଉ ସହଯୋଗ କରିବାନି, କିଛି କରିବାନି, ବାଉଁଶ ଖଣ୍ଡେ କେହି ଦବନି କି ନଡା ଟିକେ କେହି ଦବନି। ଶୀତ ଦିନ, ପ୍ରବଳ ଶୀତ ଦିନ ହେଇଥିଲା।
ସେ ଯାହା କରୁଛି କରୁ, ଆମେ ଆଉ କେହି ସାହାଯ୍ୟ କରିବାନି, ସହଯୋଗ କରିବାନି। ଏତେ କଷ୍ଟ କରି ଆମେ ଏସବୁ ଦ୍ରବ୍ୟ ପଦାର୍ଥ ଆଣିକି ରଖିଲୁ, ପୁଣି ନେଇକି ଇଏ କହିଲେ, ବିଠଲ ତମେ ଏକୁ ଟିକେ ନୈବେଦ୍ୟ କରିବନି, ଏକୁ ଟିକେ ଭୋଗ ଲଗେଇବନି? ସେ ସବୁ ଏମାନେ ସବୁ ବନ୍ଧୁକୁ କରୁଛନ୍ତି, ଯାହା ବାହାର କରିଥିଲେ ପୁଣି ନେଇକି ପକେଇଲେ ଯୋଉ ଅଗ୍ନି ଭିତରେ ବିଠଲ କରିଥିଲେ। କହିଲେ, ଆରେ ତୁ ମତେ ନିଆଁ ଭିତରେ ଦେଖୁଛୁ? ନା, ଆପଣ କୋଉଠି ନାହାନ୍ତି, ଆପଣ ସବୁଠି ଅଛନ୍ତି। ଗାଁ ଲୋକ କେହି ସହଯୋଗ କଲେନି। ଶୀତ ଦିନ, ଏ ପିଲା ଛୁଆଙ୍କୁ ଧରି ବାହାରେ ଶୋଇ ଶୟନ କରୁଛନ୍ତି, ହରିନାମ କରୁଛନ୍ତି ଭଗବାନ। ଆଉ ତାକୁ ଆଉ ଦେଖାଗଲାନି ଭକ୍ତର ଏଇ ଦୁଃଖ। ପରଦିନ ହନୁମାନଜୀ ମହାରାଜ, ନାରଦଜୀ, ସବୁ ଯେତେ ସବୁ ଭକ୍ତ, ସବୁ ବୈକୁଣ୍ଠର ସବୁ ଭକ୍ତ ପାର୍ଷଦ କରି ଚାଲ ଯିବା। ନାରଦଜୀଙ୍କର ଗୋଟେ ନାମଦେବଙ୍କର ଗୋଟେ ଘରଟା ଛପର କରିବାକୁ ପଡ଼ିବ, ଆଉ ଗାଁ ଲୋକ ବି ସହଯୋଗ କରୁନାହାନ୍ତି। ସେ ମତେ ଅଗ୍ନି ଭିତରେ ଦେଖିକି ମୁଁ ଭୋଜନ କରିବି ବୋଲି ତାର ସର୍ବସ୍ୱ ଅଗ୍ନିରେ ଭସ୍ମ କରିଦେଲା। ଆଉ କେହି ଗାଁ ଲୋକ ସାହାଯ୍ୟ କରୁନାହାନ୍ତି, ଚାଲ ଯିବ। ସମସ୍ତେ ବାହାରିଲେ। ମହାଲକ୍ଷ୍ମୀ ବାହାରିଲେ, ମୁଁ ବି ଯିବି। କହିଲେ, ତୁ ଦର୍ଶକ ହେଲେ ହବନି, କାମ କରିବାକୁ ପଡ଼ିବ। ତମେ କଣ କରିପାରିବ ଆଗେ କୁହ, ତାହେଲେ ତମ ସାଙ୍ଗରେ ନବ, ନହେଲେ ଆଉ ସେଠି ଯାଇକି ଦର୍ଶକ ହବାକୁ ଆମେ ନେଇପାରିବୁନି ସାଙ୍ଗରେ। ନା, ହଁ ଠିକ, ଆପଣମାନେ ସବୁ ଘର ଛପର ଫପର କରିବେ, ଆଉ ଘର ଭିତରେ ସବୁ ଲେପା ପୋଛା କରି ପୁରା ବଢିଆ ସୁନ୍ଦର ଭାବରେ କରିବେ। ମହାଲକ୍ଷ୍ମୀ ଆସିଲେ, ମାତା ଲକ୍ଷ୍ମୀ, ସବୁ ଭକ୍ତ, ହନୁମାନଜୀ ମହାରାଜ, ସବୁ ଭକ୍ତ ଆସିଲେ, ବାଉଁଶ ବତା ହେଇ ଏମିତି ସେ ଛପର ତିଆରି ହେଲା। ଯିଏ ଗାଁ ଲୋକ ଆସିଲେ ଦେଖିଲେ ସବୁ ବିରାଟ ମହାଜନ ଆଜ୍ଞା, ନାମଦେବ ଛପର କିଏ କରିଛି? ଏତେ କରିପାରିବେନି, ମଣ୍ଟର କରି କିଏ କଲା ଭଳି ଲାଗେନି, ମିସ୍ତ୍ରୀ କିଏ? ଯାହା ପାଉଣା ନବ ସିଏ, ମୁଁ ଗୋଟେ ଏମିତି ଛପର ମୋର କରିବି, ଏମିତି ତିଆରି କରିବି। ଡାକ ତାକୁ, କେତେ କଣ ଟଙ୍କା ନବ, କଣ ସେ ତମର କଣ ଦରକାର, ମାନେ କଣ ନବ ସିଏ, ଡାକ। ଆଜ୍ଞା, ସେଠି ତ ପାଇବା ବଡ଼ କଷ୍ଟ। କଣ ନା, ଯାହା ଅଛି ଆଗେ ନିଆଁରେ ସବୁ ପୋଡ଼ିଦବ, ତାପରେ ସେ ଆସିବ। ତେଣୁ ଅର୍ଥାତ୍ ଭକ୍ତ ଯେତେବେଳେ ସର୍ବସ୍ୱ ସବୁର ମହତ୍ଵ ଛାଡ଼ିକି କେବଳ ପ୍ରଭୁଙ୍କୁ ହିଁ ମହତ୍ଵ ଦିଏ, ଭଗବାନ ସହିତ ତା ଭାବରେ ଯୁକ୍ତି ହେଇଯାଏ। ଯେତେବେଳେ ଅନ୍ୟ ସବୁ ପଦାର୍ଥ ପ୍ରତି ମହତ୍ଵ ବୃଦ୍ଧି ରହିଛି, ଅନ୍ୟ ସବୁ ପଦାର୍ଥ ପ୍ରତି ଭଗବାନଙ୍କୁ ଛାଡ଼ିକି ଇଏ ବଡ଼ ଇଏ ଭାବନା ରହିଛି, ସେତେବେଳେ ପ୍ରଭୁ ପ୍ରେମ ପାଇବା ସହଜ ନୁହେଁ। ମହାଲକ୍ଷ୍ମୀ ଆସି ସବୁ ସେବା କରିଦେଉ, ସବୁ ଘର ପୋଛା କରି ବଢ଼ିଆ ପରିଷ୍କାର କରି ଭଗବାନ ସୁନ୍ଦର ନିର୍ମାଣ କରି ଭକ୍ତ ପାଇଁ ଦେଖ ଭଗବାନ କୁଟିଆ ଆସିକି। ତେଣୁ ସମସ୍ତଙ୍କ ଭିତରେ ଯେତେବେଳେ ଗୁରୁ ତାଙ୍କୁ ଜ୍ଞାନ ଦେଇଦେଲେ, ସମସ୍ତଙ୍କ ଭିତରେ ଭଗବାନ ଦର୍ଶନ କଲେ। ଗୋଟାଏ ଏକାଦଶୀରେ ଚନ୍ଦ୍ରଭାଗା ତୀରରେ କୀର୍ତ୍ତନ ହୁଏ, ତ ସବୁ ଭକ୍ତମାନଙ୍କୁ